ବହୁତ ସମୟ ଅପେକ୍ଷା କଲା ପରେ ଆମ ଟ୍ରେନ୍ ଫାଇନାଲି ଆସି ପହଞ୍ଚି ଯାଇଥିଲା। ଆମେ ବୁକ୍ କରିଥିଲୁ ଥାର୍ଡ ଏସି, ଯୋଉଥିରେ ତିନୋଟି ବ୍ଲାଙ୍କେଟ୍ ଆଉ ଗୋଟେ ପିଲୋ ମିଳିଥିଲା। ତାପରେ ମୁଁ ସିଧା ଶୋଇପଡ଼ିଲି। କଥା ଏତିକିରେ ନଥିଲା। ଯେତେବେଳେ ମୁଁ ରାତି 12ଟାରେ ଉଠିଲି ଆଜ୍ଞା, ଘଟିଲା କିଛି ଏମିତି। ରେଳ ବିଭାଗ ମନ୍ତ୍ରୀକୁ ଆଜ୍ଞା ଏତିକି ଅନୁରୋଧ, ହାତ ଯୋଡ଼ିକି ମୁଁ କହୁଛି ଆଜ୍ଞା, ଏ ଧଳା ବ୍ଲାଙ୍କେଟ୍ ଦିଅନ୍ତୁ ନାହିଁ। ମୁଁ ରାତି ଅଧରେ ଶୁଶୁ ଉଠିଲା ବେଳକୁ ଭାରି ଭୟାନକ ଲାଗୁଛି, ଡେଡ୍ ବଡି ଗୁଡା ପଡ଼ିଲା ଭଳି ଦେଖାଯାଉଛନ୍ତି ଆଜ୍ଞା। ଏଭଳିଆ କୁମ୍ଭକର୍ଣ୍ଣ ଭଳିଆ ନିଦ ହେଲା ଯେ ସକାଳେ ଏଇ ରାତି ହେଇଗଲା କେତେବେଳେ ଜଣା ପଡ଼ିଲାନି। 10:30 ଟାଇମ୍ ହେବ ଆଜ୍ଞା, ଖାଦ୍ୟ କିଛି ଅର୍ଡର କରିଥିଲୁ ଏମିତି, ଯାହାର ପ୍ରାଇସ୍ ଥିଲା 460 ଟଙ୍କା। ଶୀତ ଦିନକୁ ଏ ଏସି ଆଜ୍ଞା କ'ଣ ହାଲତ ହେଇଛି, ଲଙ୍ଗ ଭିଡ଼ିଓ ଆପଣମାନେ ଦେଖିଲେ ବୁଝିପାରିବେ। ଭୋର 5ଟା ହବ ଆସି ଭୋପାଳ ଷ୍ଟେସନ ଆମେ ପହଞ୍ଚିଗଲୁ। ଦେହ ଖରାପ ପାଇଁ ମୋ ଭଏସର ଟିକେ ଗିଡ଼ିଗିଡ଼ା ଶୁଣାଯାଉଛି, ଯୋଉଥିରେ ଆପଣମାନେ ଟିକେ ଆଡଜଷ୍ଟ କରିନେବେ। ଦେଖୁନାହାନ୍ତି, ମୋ ମୁହଁଟା ପୁରା ବେଙ୍ଗ ଫୁଲା ଭଳିଆ ଫୁଲି ଯାଇଛି କେମିତି। ଦୀର୍ଘ ଦେଢ଼ ବର୍ଷ ପରେ ମା ଝିଅ ମୁହାଁମୁହିଁ ହେଲେ ବୋଲି କୁଣ୍ଡିଆ କୁଣ୍ଡି ହେଇଗଲେ ରୋଡ ଉପରେ। ଆରେ ରେ ରେ ରେ, ଏଠି ଅଜାନାତି ପୁରାଟା କୁଣ୍ଡିଆ କୁଣ୍ଡିଆ ହେଇଗଲାଣି। ତା ବାବା ବି ଆଉ କାହିଁ ଛାଡ଼ିବେ, ବାବା ବି କୁଣ୍ଡେଇ ପକଉଛନ୍ତି, ଆଈ ବି କୁଣ୍ଡେଇ ସାରିଲାଣି। ହେଲେ ଶଳା ମତେ କାହିଁ କିଏ ହେୟାର କେୟାର?
ଲଜ୍ଜା ଲାଗୁନି?
ମତେ ଗୋଟେ ଏମିତି ଆପ୍ଲିକେସନ ମିଳିଛି, ଯୋଉଥିରେ ମୁଁ ସ୍ପିନ୍ କରି 2000 3000 ଟଙ୍କା ୱିନ୍ କରୁଛି। ତ ଆପଣମାନେ ମୋବାଇଲରେ ଟାଇମ୍ ୱେଷ୍ଟ ନ କରି 2000 3000 ଟଙ୍କା ୱିନ୍ କରନ୍ତୁ। ଆପ୍ଲିକେସନର ଲିଙ୍କ ଆପଣମାନେ ଏବାଉଟ୍ ସେକ୍ସନରେ ପାଇଯିବେ।